ଗାଇସ୍, ମୁଁ ମନା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ମନା ମୁନା ମାମୁନ୍। ସୋ ଗାଇସ୍, ଆଜି ହେଉଛି ଜୁନ୍ 13, କାଲି ହେଉଛି ଜୁନ୍ 14। କାଲି ହେଉଛି ଆମ ଓଡ଼ିଶାର ଗୋଟେ ବଡ଼ ପର୍ବ, ତାହା ହେଉଛି ରଜ ପର୍ବ। କାଲି ହେଉଛି ପ୍ରଥମ ରଜ, ରଜ ସଜବାଜ। କାଲି ଆପଣମାନେ ସଜବାଜ ହେବେନି, ଏଇଟା ଗୋଟେ କହିବାର କଥା ନା? ରଜ ଆଉ ଆପଣ ସଜବାଜ ହେବେନି? ଆପଣ କ'ଣ, ଆମେ ସମସ୍ତେ ସଜବାଜ ହେବା, ରଜକୁ ବହୁତ ଭଲ ଭାବରେ ଏନ୍ଜୟ କରିବା, ମସ୍ତି କରିବା ଆଉ ସେଲିବ୍ରେଟ୍ କରିବା। ତ କାଲି ବି ଆମର ଏଠି କିଛି ପ୍ଲାନିଂ ହେଇଛି କ୍ୱାର୍ଟରରେ। ଏଇଠୁ ଆମେ ଏବେ କ୍ୱାର୍ଟରରେ ଅଛୁ ନା ପୁରୀରେ, ତ ଆମର ଏଠି ପ୍ଲାନିଂ ହେଇଛି କାଲି ବି ଆମର ଏଠି ଦୋଳି ହେବ, ତ କିଛି ଡ୍ୟାନ୍ସ ପ୍ରୋଗ୍ରାମ୍ ହେବ। ଆଉ ମୁଁ କାଲି ଆପଣମାନଙ୍କୁ ନିହାତି ଆପଣମାନଙ୍କ ସହିତ ଭିଡ଼ିଓ ନିହାତି ସେୟାର କରିବି। ରଜ ଏମିତି ଗୋଟେ ପର୍ବ, ରଜରେ ସ୍ପେଶାଲି ପୋଡ଼ପିଠା ଖାଇବାର ମଜା ହିଁ ଅଲଗା ଥାଏ। ତ କାଲି ମୁଁ ପୋଡ଼ପିଠା ତ ବନଉନି, କାଲି ନର୍ମାଲି ଚକୁଳି ପିଠା, ମଟର ତରକାରୀ ବନେଇବି ବୋଲି ଭାବୁଛି। ତ ଘରେ ଥିଲେ ମେ ବି ପୋଡ଼ପିଠା ଖାଇଥାନ୍ତି, ତ କିଛି କଥା ନାହିଁ। ଆମେ ସବୁ ବର୍ଷ, ମାନେ ମୋ ସ୍କୁଲ ଟାଇମ୍ କଥା କହୁଛି, ଆମେ ସବୁ ବର୍ଷ ରଜ ଟାଇମ୍ରେ ମାମୁଁ ଘରକୁ ଯାଉ। ମାମୁଁ ଘର ଗାଁରେ ରଜ ବହୁତ ବଢ଼ିଆ ସେଲିବ୍ରେଟ୍ କରନ୍ତି। ଆଉ ଦୋଳି କଥା ଆପଣଙ୍କୁ କହୁଛି, ଦୋଳିରେ ତ ଆମର ସେଇ ଯେଉଁ ଲେସିଣି ସିଡ଼ି, ସେଇ ଦୋଳି ହୁଏ। ସେଇଥିରେ ମିନିମମ୍ 8ରୁ 10 ଜଣ ବସନ୍ତି ଆଉ ଦୋଳି ଝୁଲନ୍ତି। ଆଉ ଦୋଳି ତ ଝୁଲିବାକୁ ମୋତେ ବହୁତ ଭଲ ଲାଗେ, କିନ୍ତୁ ମୁଁ ବେଶୀ ସମୟ ଦୋଳି ଝୁଲି ପାରେନି, କାରଣ ମୋ ମୁଣ୍ଡ ବୁଲାଏ। ତ ଯେତିକି ବି ଦୋଳି ଖେଳେ, ମୋତେ ବହୁତ ଭଲ ଲାଗେ। ଗାଁରେ ଡ୍ରାମା କରନ୍ତି ନା ସମସ୍ତେ ମିଶିକି, ଗାଁର ପିଲାମାନେ ସମସ୍ତେ ମିଶିକି ଡ୍ରାମା କରନ୍ତି ରାତିରେ, ବହୁତ ଭଲ ଲାଗେ, ମାନେ ରଜ ଭଳିଆ ଫିଲ୍ ହୁଏ। ଆକ୍ଚୁଆଲି ଗାଁରେ ହିଁ ରଜ ବହୁତ ଭଲସେ ପୁରା ଧୁମଧାମରେ ସେଲିବ୍ରେଟ୍ କରନ୍ତି। ତ ଟାଉନ୍ ଅପେକ୍ଷା ଗାଁରେ ରଜ ବହୁତ ବଢ଼ିଆ, ପୁରା ଧୁମଧାମରେ ସେଲିବ୍ରେଟ୍ କରନ୍ତି। ତ ଆମେ ଆଈ ଘରକୁ, ମାନେ ମାମୁଁ ଘରକୁ ବହୁତ ଦିନ ହେଲା ଯାଇନୁ। ସ୍କୁଲ ଟାଇମ୍ ପରେ କଲେଜ ଟାଇମ୍, କଲେଜ ଟାଇମ୍ ପରେ ମ୍ୟାରେଜ୍, ମ୍ୟାରେଜ୍ ପରେ କରୋନା ଟାଇମ୍, ତାପରେ ମୋ ମାମୁଲ ହେଲା। ତ ଏମିତି ଚକ୍କରରେ ଆମେ ଆଈ ଘରକୁ କେତେ ଦିନ ହେଲା ଯାଇନୁ। ତ ଏ ଇୟର୍ ଯାଇଥାନ୍ତୁ, ତ ଏ ଇୟର୍ ମୁଁ ପଳେଇ ଆସିଲି ପୁରୀକୁ। ଆଉ ମାମା ବାବା ବି ପଳେଇଛନ୍ତି, ଘରକୁ ଯାଇଛନ୍ତି ଭାରି। ତ ଏକଲା ଏକଲା ରଜ ସବୁ ସେଲିବ୍ରେଟ୍ କରାହେବ। ଏକଲା ତ ନାହିଁ, ପିଲାମାନେ ସମସ୍ତେ ଅଛନ୍ତି ଆଉ ଫ୍ରଣ୍ଟରେ କ୍ୱାର୍ଟରରେ ସମସ୍ତେ ରହୁଛନ୍ତି, ଦିଦି ଆଣ୍ଟି ମାନେ ସମସ୍ତେ ମିଶିକି ସେଲିବ୍ରେଟ୍ କରିବୁ। ତ ମୁଁ ମିସ୍ କରୁଛି ଟାଇମ୍କୁ, ମାନେ କହିବାକୁ ଗଲେ ଲାଇଫ୍ର ଗୋଟେ ସୁଇଟ୍ ମେମୋରି। ତ କ'ଣ କରିବା, ଯେଉଁ ଜାଗାରେ ଆମେ ଅଛୁ ସେଇ ଜାଗାରେ ସେଲିବ୍ରେଟ୍ କରିବା କଥା। ତ କିଛି ନାହିଁ, ରଜରେ ଆମେ ଆଈ ଘରକୁ ଗଲେ ଆଈ ବହୁତ ବଢ଼ିଆ ପିଠା କରେ, ମାଇଁମାନେ ବି ବହୁତ ପିଠା କରନ୍ତି। ପୁରା ରଜରେ ପିଠା ଖାଇକି ପୁରା ମସ୍ତି ଏନ୍ଜୟ କରୁ। ସମସ୍ତେ ସେଇ ଟାଇମ୍କୁ ଆସନ୍ତି, ସେ ରଜରେ ସମସ୍ତେ ଗାଁକୁ ଆସନ୍ତି ଆଉ ବହୁତ ବଢ଼ିଆ ଲାଗେ ରଜ, ପୁରା ରଜ ମାହୋଲ ଭଳିଆ ଲାଗେ, ବହୁତ ବଢ଼ିଆ ଏନ୍ଜୟ ବି କରୁ। ତ ଦେଖାଯାଉ କାଲି ଆମେ କେମିତି କ'ଣ ଏନ୍ଜୟ କରୁଛୁ, ସେତିକି ମଜା ଆସୁଛି କି ନାହିଁ। ତ ଛାଡ଼, ମାମୁଲ ବି ଫାଷ୍ଟ ରଜ, ତ ମାମୁଲ ସହ ତ ମାମୁଲ ତ ଦୋଳି ଝୁଲି ପାରିବନି, ତ ତାକୁ ନେଇକି ମୋ ସହ ସେ ଦୋଳି ଝୁଲିବ। ତ କାଲି ହେଉଛି ମୋ ଧନର ପ୍ରଥମ ରଜ, ତ ଚାଲନ୍ତୁ ଦେଖିବା।
ଆଜି ରଜର ପ୍ରିପାରେସନ୍ ଆଉ ଦୋଳି ତ ଅଧା ବନ୍ଧା ହେଇଥିଲା, ବୋଧେ ଏବେ କମ୍ପ୍ଲିଟ୍ ହେଇସାରିବଣି। ତ ଏବେ ଆମେ ଟିକେ ବାହାରିଛୁ ମାର୍କେଟ। ତ କାଲି ପାଇଁ ଆମର ମଟର ନାହିଁ, ତ ମଟର ତରକାରୀ ବନା ହେବ ନା, ଚକୁଳି ପିଠା ଏସବୁ ବନା ହେବ। ତ ମଟର ଆଉ ତେଲ ଫେଲ ସବୁ ସରିଯାଇଛି, ଆଳୁ ଏସବୁ ଜିନିଷ ଆଣିବାର ଅଛି। ତ ଏବେ ଆମେ ଚାଲିଲୁ ମାର୍କେଟ। ତ ମେହେନ୍ଦି ମୁଁ ରିମୁଭ୍ କରିସାରିଲିଣି, ବହୁତ ବଢ଼ିଆ ପାଚିଛି ନା। ଆକ୍ଚୁଆଲି ପୁରୋହିତ କି କାବେରୀ ମେହେନ୍ଦି ନୁହେଁ, ଇଏ ହେଉଛି ଚାଇନା ମେହେନ୍ଦି। ଚାଇନା ମେହେନ୍ଦି ଜାଣିକି ଲଗେଇ ଦେଇଛି ମାମୁଲ ପାଇଁ, ସେ କେତେବେଳେ କାନ୍ଦିଲେ ଫଟାଫଟ ଛଡ଼େଇକି ତାକୁ ଧରିପାରିବି ବୋଲି। ତ ଏବେ ଯିବା ଦୋଳି ପାଖକୁ।
ମାମୁଲୁ ମାମୁଲୁ।
ଏ ଦୋଳି କ'ଣ କମ୍ପ୍ଲିଟ୍ ହେଇନି ନା କ'ଣ?
ହଁ, କମ୍ପ୍ଲିଟ୍ ହେଇଗଲାଣି ନା। ଖେଳି ଚିଡ଼େଇ ଦେବେ ପିଲା, ଛିଡ଼େଇ ଦେବେ ବୋଲି, ମାନେ ଖେଳିବେନି ବୋଲି ପଡ଼ିଯିବ, ତାକୁ ମଜବୁତ ହେଇନି ନା।
କାଲି ଡେକୋରେଟ୍ ହବ ନା ଦୋଳିର? ମାର୍କେଟରୁ ଆସିଲା ପରେ ଆମର ଏବେ ଖାନା ପିନା ସରିଲା, ରାତ୍ରି ଭୋଜନ ଓଭର। ତ ଏବେ ଯାଉଛି କାଲି ପାଇଁ ବିରି ଆଉ ମଟର ଭିଜେଇ ଦେବି, କାଲି ପିଠା ହେବ, ମଟର ତରକାରୀ ହେବ। ତ ଆଜି ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି କି ପୁରୀକୁ ଆସିଲା ପରଠୁ ମୁଁ ବହୁତ ସାରା ଭିଡ଼ିଓ ସୁଟ୍ କରିଛି, ହେଲେ ପୋଷ୍ଟ କରିପାରୁନି। ତ ମୁଁ ଧୀରେ ଧୀରେ ପୋଷ୍ଟ କରିବି। ମାନେ ବୁଲାବୁଲି ହେଇକି ଆସିଲା ପରେ ଟାୟାର୍ଡ଼ ହେଇକି ଶୋଇପଡ଼, ପୁଣି ମର୍ଣ୍ଣିଂରେ ଉଠ, ଡେଲି ୱାର୍କରେ ପୁରା ବିଜି, ତାପରେ ମାମୁଲ କାମ, ଏସବୁ ଚକ୍କରରେ ମୁଁ ଭିଡ଼ିଓ ବି ଏଡ଼ିଟ୍ କରିପାରୁନି କି ପୋଷ୍ଟ ବି କରିପାରୁନି, ଟିକେ ଲେଟ୍ ହେଉଛି। ତ ମୁଁ ଭାବିଲି କି ରଜ ଭିଡ଼ିଓ ଫାଷ୍ଟ ପୋଷ୍ଟ କରିଦେବି, ଦେନ୍ ସବୁ ଗୋଟେ ଗୋଟେ ସବୁ ଧୀରେ ଧୀରେ ପୋଷ୍ଟ କରିବି ବୋଲି। ତ ରଜ ଭିଡ଼ିଓ ମୋର ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ତ ମୁଁ ଏବେ ଯାଉଛି ବିରି ଆଉ ଚାଉଳ ବତୁରେଇ ଦେବା ପାଇଁ। ବେବି, କ'ଣ କରୁଛ? ସେ ଉପରୁ ସେ ପ୍ଲାଷ୍ଟିକ୍ ଦୁଇଟା କାଢ଼ିଦିଅ, ଚାଉଳ ଆଉ ବିରି ବତୁରାଇବା ପାଇଁ। ତ ଇଏ ମୋର ବିରି, ଚାଉଳ, ମଟର ଭିଜା ସରିଲା। ତ କାଲି ହେବ ପିଠା। ତ କାଲି ହେଉଛି ରଜ। ରଜରେ ଆପଣମାନଙ୍କ ସହିତ ଏକ ନ୍ୟୁ ଭିଡ଼ିଓରେ ଦେଖାହେଉଛି। ଆଜି ପାଇଁ ରହୁଛି, ଗୁଡ଼୍ ନାଇଟ୍, ଶୁଭରାତ୍ରି।